ଏକ ବିଶାଳ ଉଦ୍ଘାଟନୀ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳ ଓ ମାନ୍ୟବର 5ଟି ଅଧ୍ୟକ୍ଷ ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କ ଆକର୍ଷଣୀୟ ଉପସ୍ଥିତିରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶୀତଳାପଲ୍ଲୀସ୍ଥିତ ପାରଳା ମହାରାଜା ବୈଷୟିକ ମହାବିଦ୍ୟାଳୟ ପରିସରରେ ଆୟୋଜିତ ଅବିସ୍ମରଣୀୟ ତଥା ଜନକଲ୍ୟାଣକାରୀ ବହୁ ବୃହତ୍ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ କରିବା ସହିତ ଦକ୍ଷିଣ ଓଡ଼ିଶାବାସୀଙ୍କ ପାଇଁ ଅତ୍ୟାଧୁନିକ ଚିକିତ୍ସାଳୟ ସମ୍ ସୁପର ସ୍ପେଶିଆଲିଟି ହସ୍ପିଟାଲର ଉଦ୍ଘାଟନ କରି ଆୟୋଜିତ ସଭାରେ ଉପସ୍ଥିତ ଜନସାଧାରଣ, ଜନପ୍ରତିନିଧି ତଥା ବିଜେଡ଼ି ସାଧାରଣ କର୍ମୀ ଏବଂ ମା ଭଉଣୀମାନଙ୍କୁ ସମ୍ବୋଧିତ କରିଥିଲେ, ଯାହା ପରିବେଶକୁ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ କରି ଜୟ ନବୀନ ଜୟ ବିଜେଡ଼ି ଧ୍ୱନିରେ ଗୁଞ୍ଜରିତ ହୋଇଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମର ସମସ୍ତ ସାଂସଦ, ବିଧାୟକ, ବିଧାୟିକାମାନେ ତଥା ମାନ୍ୟବର ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଶ୍ରୀ ବିକ୍ରମ କୁମାର ପଣ୍ଡା, ବିଜେଡ଼ିର ବହୁ ବରିଷ୍ଠ ନେତୃତ୍ୱବୃନ୍ଦ ଉପସ୍ଥିତ ରହି ସଭା ଆୟୋଜନ ତଥା ପରିଚାଳନାରେ ସହଯୋଗ କରିଥିଲେ।
ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେଉଁ କଥା ଆମେ ଚିନ୍ତା କରିନଥାନ୍ତି, ଯେଉଁ କଥା ଆମେ ଭାବିନଥାନ୍ତି, ଯେଉଁ କଥା ଆମେ ମାଗିନଥାନ୍ତି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ଦେଇଛନ୍ତି। ଆଜି ବିଭିନ୍ନ ଶିଳ୍ପାୟନ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଗୋଟି ହାଇଡ୍ରୋ ଆମୋନିଆ ପ୍ଲାଣ୍ଟକୁ ଆଜି ଶୁଭ ଦେଇଛନ୍ତି। ଏଥିସହିତ
Bureau report, NB live TV Odia.